ମୁହଁରେ ଗାଁ ଚାଲି ଯାଉଛି ଗୋଟେ ପରେ ଗୋଟିଏ ଜୀବନ। ଗଲା 2 ମାସ ଭିତରେ କିଡନୀ ରୋଗ 6 ଜଣଙ୍କ ଜୀବନ ନେଇଥିବା ବେଳେ ରୋଗ ଶଯ୍ୟାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି 30ରୁ ଅଧିକ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ମନୋହରପୁର ଗାଁ ଲୋକେ ଏଭଳି ଅବସ୍ଥା ଦେଇ ଗତି କରୁଛନ୍ତି। ତେବେ ଦୂଷିତ ଭୂତଳ ଜଳ ପାଇଁ ଏମିତି ହୋଇଥିବାର ସନ୍ଦେହ କରାଯାଉଥିବା ବେଳେ ତୁରନ୍ତ ପଦକ୍ଷେପ ନେବାକୁ ପ୍ରଶାସନକୁ ଗୁହାରି କରିଛନ୍ତି ଗାଁ ଲୋକେ। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ଭେଣ୍ଡା ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା। ଯେଉଁ ପୁଅ କାନ୍ଧରେ ମଶାଣି ଯିବା କଥା, ସେ ପୁଅର ମୃତ୍ୟୁ ପାଇଁ ଆଜି କାନ୍ଦୁଛି ମା। ଏ ହେଉଛନ୍ତି ମନୋହରପୁର ଗାଁର ରେବତୀ। କିଛିଦିନ ତଳେ ସେ ପୁଅକୁ ହରାଇଛନ୍ତି। କିଡନୀ ରୋଗାକ୍ରାନ୍ତ ପୁଅର ଚିକିତ୍ସାରେ ଜୀବନର ସମସ୍ତ ଜମାପୁଞ୍ଜି ହରାଇଛନ୍ତି, ଆଉ ଶେଷରେ ପୁଅକୁ ମଧ୍ୟ ହରାଇଛନ୍ତି।
ଆମେ ନେଇକି ଦେଖେଇନୁ ଡକ୍ଟର। ଡକ୍ଟର କହିଲା ଆର କିଡ଼ନୀ ଡିଫେକ୍ଟ, ଦୁଇଟା କିଡ଼ନୀ ଡିଫେକ୍ଟ ହେଇଛି। ତାପରେ ଯାହା କରିବାରେ ଡାକ୍ତର କହିଲେ, ଆମେ ସେଇଠୁ ଏଇ ଡାୟାଲିସିସ୍ କଲୁ। ରକ୍ତ ଦେଇକି ପଇସା ପତ୍ର ଅଭାବରୁ ଯାହା କଲୁ, ସେଇ ପୁଅମାନେ ରକ୍ତ ଦେଲେ ସବୁ।
ପୁଅର ପ୍ରଥମେ ପାଦ ଟିକେ ଫୁଲିଲା। ଫୁଲିଲା ପରେ ଆମେ ତାକୁ କଟକ ନେଇଗଲୁ। କଟକରେ ନେଇକି ଟେଷ୍ଟ କଲା ପରେ କିଡ଼ନୀର ଆକ୍ରାନ୍ତ ଅଛି ବୋଲିକି ଜଣାପଡ଼ିଲା। ତାପରେ ସେ ଡକ୍ଟର ମେଡ଼ିସିନ ଦେଲା ଏବଂ କହିଲା, ତୁମେ ୟାକୁ ଡାୟାଲିସିସ୍ କରା। ଟାଟାରେ ଆମେ ଡାୟାଲିସିସ୍ କରିଥିଲୁ। ଆଜିକି 5 ଦିନ ହେଲା, 7-8 ହେଲା ଡାୟାଲିସିସ୍ ହେଉଥିଲା। ଆଜି 5 ଦିନ ହେଲା ସେ ଗଲା।
ଏମିତି ଦୁଃଖଭରା କାହାଣୀ ମନୋହରପୁର ଗାଁରେ କେବଳ ରେବତୀଙ୍କର ନୁହେଁ, ଗାଁରେ ରହୁଥିବା 60 ପରିବାରର କେହି ନା କେହି କିଡନୀ ରୋଗରେ ଆକ୍ରାନ୍ତ। ଏମିତିକି ଗୋଟିଏ ପରିବାରର ଦୁଇ ଦୁଇ ଜଣ ମଧ୍ୟ ରୋଗାକ୍ରାନ୍ତ ହୋଇ ଜୀବନ ବିତାଉଛନ୍ତି। 6 ଜଣଙ୍କ ଜୀବନ ଯାଇଥିବା ବେଳେ ଏବେ ଜୀବନ ବଞ୍ଚାଇବା ପାଇଁ ଚିକିତ୍ସିତ ହେଉଛନ୍ତି 30ରୁ ଅଧିକ ଗ୍ରାମବାସୀ। ପ୍ରଦୂଷିତ ପିଇବା ପାଣି ପାଇଁ ଏମିତି ସମସ୍ୟା ଉପୁଜିଥିବା ବେଳେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଗାଁ ଲୋକେ, କିନ୍ତୁ କୌଣସି ସହାୟତା ମିଳିନି। ତେବେ ଆମ ପ୍ରତିନିଧିଙ୍କଠାରୁ ଘଟଣା ବିଷୟରେ ଶୁଣିବା ପରେ ତଦନ୍ତ କରିବା ସହିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଜିଲ୍ଲାପାଳ।
ଏ ଗାଁରେ ବହୁତ କିଡନୀ ରୋଗ ଆଉ ବହୁତ ବି ଭାରି ଜଳବାୟୁ ବହୁତ ବିଶୁଦ୍ଧ ହେଇକି ମୋ ସ୍ୱାମୀଙ୍କର ବି କିଡନୀ ରୋଗ ହେଇଛି। ସେ ଚିକିତ୍ସା ହେବା ପାଇଁ ଆମ ଗରିବ ଲୋକ ପଇସା ପତ୍ର ପାଉନୁ, ବହୁତ ହଇରାଣ ଅବସ୍ଥା ହେଉଛି। ମାସରେ 5000 ଟଙ୍କା ମେଡ଼ିସିନ ଖାଉଛନ୍ତି।
ଆମ ଗ୍ରାମରେ ପ୍ରାୟ 30ରୁ 35 ଜଣ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ସେମାନେ ଯାଇ ଡାକ୍ତରଖାନାରେ ଚିକିତ୍ସା ମଧ୍ୟ ହେଉଛନ୍ତି ଏବଂ 4-5 ଜଣ ବର୍ତ୍ତମାନ 3 ମାସ ଭିତରେ ମୃତ୍ୟୁ ମୁଖରେ ପଡ଼ିଗଲେଣି। ଲୋକମାନେ ଧୀରେ ଧୀରେ ଭୟଭୀତ ହୋଇଗଲେଣି, ଏ ରୋଗ ପ୍ରତି ଭୟଭୀତ ହୋଇଗଲେଣି ଗ୍ରାମବାସୀମାନେ।
ତ ତିନିଟା କେସ୍ ଉପରେ ସେ ଯେଉଁ ହ୍ୱାଟ୍ସଆପ୍ରେ ସେଠି ଫରୱାର୍ଡ଼ ହେଇଥିଲା କି 50ଟା କି 100ଟା କେସ୍ ଅଛି, ସେମିତି that is not the fact. Team had went and then seen. So ତିନିଟା ଯେଉଁ କେସ୍ ଅଛି, ସେ ଜଣମାନଙ୍କୁ ଅଲରେଡ଼ି ଆମେ ଜଣାଇଥିଲୁ, ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ଯେଉଁ ନିୟମ ଅନୁସାରେ ହେଉଛି ତାଙ୍କର ହେବ।
କିଡନୀ ରୋଗର କାରଣ ଖୋଜିବା ସହିତ ରୋଗାକ୍ରାନ୍ତଙ୍କୁ ପ୍ରଶାସନ ସହାୟତା ଦେବାର ଆବଶ୍ୟକତା ରହିଛି। ନଚେତ୍ ଧନ ଜୀବନ ହରାଇବା ପରେ ଗ୍ରାମବାସୀମାନେ ଗାଁ ଛାଡ଼ିବାକୁ ବାଧ୍ୟ ହେବେ, ସେଥିରେ ସନ୍ଦେହ ନାହିଁ।